ଡରାଇଲା ଲାନସେଟ୍ ରିପୋର୍ଟ। ନିକଟରେ ପ୍ରକାଶ ପାଇଛି Lancet Child and Adolescent Health Report, ଯାହାକୁ ସଭିଙ୍କୁ ଚକିତ କରିଛି। ଏ ନୂତନ ଅଧ୍ୟୟନ ଅନୁସାରେ ବିଶ୍ୱରେ ପ୍ରତି 12 ଜଣ ଶିଶୁଙ୍କ ଭିତରୁ ଜଣେ କୌଣସି ନା କୌଣସି ପ୍ରକାର ଅନଲାଇନ୍ ଯୌନ ଶୋଷଣ କିମ୍ବା ନିର୍ଯାତନାର ଶିକାର ହୋଇଛନ୍ତି। ଅନଲାଇନ୍ ଶିଶୁ ଯୌନ ଶୋଷଣ ଓ ନିର୍ଯାତନା ହେଉଛି ଏକ ବିଶ୍ୱସ୍ତରୀୟ ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 123ଟି ଅଧ୍ୟୟନରେ ଫଳାଫଳକୁ ବିଶ୍ଳେଷଣ କରି ଏ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଜଣାପଡ଼ିଛି ଯେ 12.6% ଏବଂ ଅନଲାଇନ୍ ଅନୁରୋଧ 12.5% ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ରିପୋର୍ଟକୁ ନେଇ ଏବେ ଅଭିଭାବକଙ୍କ ଭିତରେ ଚିନ୍ତା ବଢ଼ିବା ଲାଗିଛି। ତେବେ ଯାହା କୁହାଯାଉଛି କି ବର୍ତ୍ତମାନ ସମୟରେ ଇଏ ଏକ ଏଭଳି ରିପୋର୍ଟ ଯାହାକି ଚିନ୍ତାକୁ ବଢ଼ାଉଛି, କାରଣ ଲାନସେଟ୍ ରିପୋର୍ଟ ଯାହା କହୁଛି କି Child Adolescent Health Report, Lancet ପକ୍ଷରୁ ପ୍ରକାଶିତ ରିପୋର୍ଟ ଚିନ୍ତା ବଢ଼ାଇଛି। 12 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ଯୌନ ଶୋଷଣର ଶିକାର ହେଉଛନ୍ତି। ଅଧିକ ଆଲୋଚନା କରିବା, ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଲାନସେଟ୍ ରିପୋର୍ଟ ମ୍ୟାଡାମ ଆ ଭିତରେ ସାମ୍ନାକୁ ଆସୁଛି, ଯାହାକି ଚିନ୍ତାକୁ ବଢ଼ାଉଛି, କାରଣ 12 ଜଣ ଶିଶୁଙ୍କ ଭିତରୁ ଯାହା କୁହାଯାଉଛି ଜଣେ ଯୌନ ଶିକାର ଶୋଷଣର ଶିକାର ହେଉଛନ୍ତି। ତେବେ ଏ ଚିନ୍ତା ଏଥିପାଇଁ ବଢୁଛି ଅଭିଭାବକଙ୍କର, କାରଣ ଇଏ ଏକ ସାଂଘାତିକ ରିପୋର୍ଟ।
ଦେଖନ୍ତୁ, 12 ଜଣରେ ଜଣେ ସେକ୍ସୁଆଲ ଆବ୍ୟୁଜର ଶିକାର ହଉଛନ୍ତି ମାନେ ଆପଣ ଭାବନ୍ତୁ ରେସିଓଟା କୋଉ ପ୍ରକାର ଅଛି, ମାନେ କୋଉ ଭଳିଆ ଭାବରେ ଶିଶୁ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଉପରେ ଆମେ ଏତେ ଆୱାର କରିକି ଲୋକଙ୍କୁ ଆଇନ ଏତେ କଡାକଡି ହେଇସାରିଲା ପରେ ବି ଏଇଟା ହଉଛି। ମୁଁ ତ କହିବି ଯେ ଏହାର ପ୍ରଥମ ଶିକାର ହଉଛନ୍ତି ଘର ଲୋକମାନଙ୍କ ପାଖରେ ସେମାନେ। ଏଇଟା ଫ୍ୟାମିଲି ଭିତରେ ବହୁତ ହଉଛି, ଯୋଉଟା କି ଆମ ଏକ୍ସପୋଜରକୁ ଆସୁନାହିଁ। ଆମେ ଯେତିକି ହିସାବ ଆପଣ ଦଉଛନ୍ତି, ଯୋଉ ରେସିଓଟା ଦେଇଛନ୍ତି, ତାଠୁ ଅଧିକା ହଉଛି, ଯୋଉଟା କି ଘର ଭିତରେ ହଉଛି, ଯୋଉଟା କି ଦାଦା ମାମୁଁ ଏଇମାନେ ହିଁ ସେକ୍ସୁଆଲ ହାରାସମେଣ୍ଟର କରୁଛନ୍ତି, ପିଲାମାନଙ୍କୁ ବେଶୀ ସେକ୍ସୁଆଲ ଆବ୍ୟୁଜ କରୁଛନ୍ତି, ସେଟା ବାହାରକୁ ଓପନ ହେଉନାହିଁ। ବାହାର କ୍ଷେତ୍ରରେ ଯୋଉଟା ହଉଛି, ଆପଣ ଯୋଉ ସ୍କୁଲରେ ହଉ ବା ପିଲାଙ୍କୁ ଟିକେ କେୟାରଫୁଲ ନହେଲେ ଏଇ ଜିନିଷଟା ହବ। କାହିଁକିନା ଗୋଟେ ପିଲା ଯେତେବେଳେ 18 ଇୟର୍ସ ନ ହେଇଛି, ସେଇ ବର୍ଷ ସେଇ ଭିତରେ ଝିଅମାନଙ୍କୁ ଏଇ ସବୁ ଜିନିଷ ଗୁଡିକ ପ୍ରାୟ ହଉଛି। ଏସ୍ପେସିଆଲି 4-5 ବର୍ଷର ଝିଅମାନଙ୍କୁ ବି ସେକ୍ସୁଆଲ ଆବ୍ୟୁଜ ହଉଛି, ଯୋଉମାନେ କି କିଛି ବି ଜାଣନ୍ତି ନାହିଁ, ଯୋଉମାନଙ୍କର କୌଣସି ଧାରଣା ନାହିଁ, ସେମାନେ ବି ଏହାର ଶିକାର ହଉଛନ୍ତି। ୟାକୁ ଆହୁରି ଆଇନ ଆମର କଡାକଡି ହେବା ଦରକାର। ଆଇନ ଯଦିଓ
ନିହାତି ଭାବରେ ଆଇନ କଡ଼ାକଡ଼ି ହେବାର ଆବଶ୍ୟକତା ରହୁଛି, କାରଣ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସୁଛି, ଲାନସେଟ୍ ରିପୋର୍ଟ, ଏହା ଅଭିଭାବକଙ୍କର ଚିନ୍ତାକୁ ବଢ଼ାଉଛି। ଏବଂ ଯେମିତିକି ଜୟଶ୍ରୀ ମ୍ୟାଡାମ ଆଲୋଚନା କରୁଥିଲେ, ବିଶେଷ ଭାବରେ ଘର ଭିତରେ, ପରିବାର ଭିତରେ ଇଏ ସଂଖ୍ୟା ଢେର ଅଧିକ, ଯାହାକି ସାମ୍ନାକୁ ଆସୁନାହିଁ, ଯାହାକି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମହାପାତ୍ର, ଆମ ସହିତ ଆଲୋଚନା କରୁଥିଲେ।